ଏଆର୍ଏସ୍ଏସ୍ କମ୍ପାନୀର ଦାଦାଗିରି। ଆଦିବାସୀଙ୍କ ଜମି ହଡପ ପାଇଁ ଚଳାଇଛି ମସୁଧା। ଚୁକ୍ତି ଅବଧି ସରିଥିଲେ ବି ଜାଗା ଛାଡୁନି କମ୍ପାନୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରଭୁଇଁରେ ଏଭଳି ଏକଛତ୍ରବାଦ ଶାସନ ଚଳାଇଛି ଏଆର୍ଏସ୍ଏସ୍ ନାମକ ଘରୋଇ କମ୍ପାନୀ। 10 ବର୍ଷର ଲିଜ୍ ଅବଧି ଶେଷ ହୋଇଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ଜାଗା ଛାଡୁନଥିବା ଅଭିଯୋଗ କରିଛନ୍ତି ଆଦିବାସୀ ପରିବାର। ଏହା ସହିତ ପିଲା ଛୁଆକୁ ଡରାଇ ଧମକାଇ ହଇରାଣ କରୁଥିବା କହିଛନ୍ତି ଜମି ମାଲିକ।
ମୋର ଅଧିକା ଯେତେବେଳେ ଡେଟ୍ ହେଲା, ମୁଁ କହିଲି ଦୁଇ ପଇସା, ସେ ଦୁଇ ପଇସା ଆଜି କାଲିକି ଆଜି କାଲିକି ବୋଲିକି ସେ ଡେଟ୍ ଗୋଡ଼େଇ ଗୋଡ଼େଇ ନେଲା। ଗୋଡ଼େଇ ଗୋଡ଼େଇ ନେବା ସକାଶରୁ ପଇସା ବି ସେ ଦେଲା ନାହିଁ। କହିଲେ ମୋତେ ଲାଲି ଆଖି ଦେଖେଇଲା।
ଆମେ ତ ତା ନାଁରେ ବିକିନୁ, ତାଙ୍କ ନାଁରେ ଜମି ହେବ କେମିତି? ଆମେ ସେଇଥିପାଇଁ ଚାହୁଁଛୁ ଆମର ଜମି ଆମକୁ ଫେରାଇ ଦିଅନ୍ତୁ, ମରିଯିବୁ ସିନା ଆମେ ଛାଡ଼ିବୁ ନାହିଁ।
2008 ମସିହାରେ 10 ବର୍ଷ ପାଇଁ ଜମିକୁ ଲିଜ୍ ନେଇଥିଲା ଏଆର୍ଏସ୍ଏସ୍ କମ୍ପାନୀ। ଏଥିପାଇଁ ଅଗ୍ରିମ ଟଙ୍କା ମଧ୍ୟ ଦେଇଥିଲା। ହେଲେ 3 ବର୍ଷ ହେବ ଲିଜ୍ ଅବଧି ପୂରିଥିବା ବେଳେ ବଳକା ଟଙ୍କା ଦେବା ତ ଦୂରର କଥା, ଜମି ଛାଡ଼ିବାକୁ ନାରାଜ ହୋଇଛି କମ୍ପାନୀ। ଖାଲି ଏତିକି ନୁହେଁ, 4 ଏକର ଚୁକ୍ତି କରି 7 ଏକର ଜମିକୁ ଆବଦ୍ଧ କରିଥିବା ଅଭିଯୋଗ ମଧ୍ୟ କରିଛନ୍ତି ଜମି ମାଲିକ। ତେବେ ଏହାକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ କମ୍ପାନୀ ଅଧିକାରୀଙ୍କୁ ଡକାଇ ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମକୁ ଜମି ଦରକାର ଆଜ୍ଞା। ଆମ ଜମି ଆମେ ଯେମିତି ଚଳୁଥିଲୁ, ଆମେ ସେମିତିଆ ସେ ଜମିଟା ଆମକୁ ବର୍ତ୍ତମାନ ଫେରାଇ ଦିଅନ୍ତୁ।
ନାଇଁ, ସେ ଆସୁ, ଆସିଲେ ମୁଁ ତାପରେ ପୁରା ଏନକ୍ୱାରି କରିବି, ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାପରେ ଯାହା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ତାପରେ ଗ୍ରହଣ କରିବା କଥା କରାଯିବ, ପଦକ୍ଷେପ ନିଆଯିବ।
ଗୋଟିଏ ପଟେ ଆଦିବାସୀଙ୍କ ଜମି ହଡପ ନେଇ ଏଆର୍ଏସ୍ଏସ୍ କମ୍ପାନୀ ମସୁଧା ଚଳାଇଥିବା ବେଳେ ଅନ୍ୟପଟେ ମରିବୁ ପଛେ ଇଞ୍ଚେ ଜମି ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଜମି ମାଲିକ। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।